ସାମିଲ ପାଇଁ ଭାରତକୁ ଆମନ୍ତ୍ରଣ କରିଛି ଆମେରିକା। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ନିମନ୍ତ୍ରଣ କରିଛନ୍ତି। ଜାନୁଆରୀ 16 ତାରିଖରେ ଟ୍ରମ୍ପ ଗାଜା ଶାନ୍ତି ବୋର୍ଡ ଗଠନ କରିଛନ୍ତି। ଏଥିରେ 20ଟି ପଏଣ୍ଟ ଉପରେ ଫୋକସ୍ କରାଯାଇଛି। ଗାଜାରେ ଶାସନ ବ୍ୟବସ୍ଥା ଏବଂ ପୁନଃ ନିର୍ମାଣ କାର୍ଯ୍ୟର ତଦାରଖ ପାଇଁ ଏହି ଶାନ୍ତି ବୋର୍ଡ ଗଠନ କରାଯାଇଛି। ହ୍ୱାଇଟ୍ ହାଉସ୍ ପକ୍ଷରୁ କୁହାଯାଇଛି ଯେ ଗାଜା ଶାନ୍ତି ବୋର୍ଡ ହେଉଛି ଟ୍ରମ୍ପଙ୍କର ଏକ ମହତ୍ୱାକାଂକ୍ଷୀ ଯୋଜନା। ଗାଜା ପାଇଁ ଏକ ମୁଖ୍ୟ ବୋର୍ଡ ରହିବ, ଯାହାର ଅଧ୍ୟକ୍ଷତା ନିଜେ ଡୋନାଲ୍ଡ ଟ୍ରମ୍ପ କରିବେ। ଏଥିରେ ଯୁଦ୍ଧଗ୍ରସ୍ତ ଅଞ୍ଚଳକୁ ଶାସନ କରିବା ପାଇଁ ପାଲେଷ୍ଟାଇନ ବୈଷୟିକ ବିଶେଷଜ୍ଞମାନଙ୍କର ଗୋଟେ କମିଟି ମଧ୍ୟ ସାମିଲ ହେବ। ଦ୍ୱିତୀୟ କାର୍ଯ୍ୟକାରୀ ବୋର୍ଡ ପରାମର୍ଶଦାତା ଭୂମିକା ଗ୍ରହଣ କରିବ। ପାକିସ୍ତାନ ବି କହିଛି ଯେ ଗାଜା ଶାନ୍ତି ବୋର୍ଡରେ ସାମିଲ ହେବାକୁ ତାକୁ ନିମନ୍ତ୍ରଣ ମିଳିଛି। ଯେଉଁପରି ଭାବରେ ଦୀର୍ଘ ସମୟରେ ଏଇ ଯେଉଁ ଆକ୍ରମଣ ପ୍ରତ୍ୟାକ୍ରମଣ ରହିଲା, ତା ଭିତରେ ଗାଜା ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଛି ଏବଂ ଗାଜାକୁ ପୁଣି ଥରେ ବିକାଶର ରାସ୍ତାରେ ଆଗକୁ ନେବା ପାଇଁ ଶାନ୍ତି ବୋର୍ଡର ଗଠନ ହୋଇସାରିଛି। ଡୋନାଲ୍ଡ ଟ୍ରମ୍ପ ନିଜେ ଶାନ୍ତି ବୋର୍ଡ ଗଠନ କରିଛନ୍ତି ଜାନୁଆରୀ 16 ତାରିଖରେ ଏବଂ ବର୍ତ୍ତମାନ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ନିମନ୍ତ୍ରଣ କରିଛନ୍ତି ଏବଂ ଏଥିପାଇଁ ସେ ଶାନ୍ତି ବୋର୍ଡରେ ଯେମିତି ଭାରତ ସାମିଲ ହୋଇପାରିବ, ସେଥିପାଇଁ ଭାରତକୁ ନିମନ୍ତ୍ରଣ କରିଛି ଆମେରିକା। ଗାଜାରେ ଶାସନ ବ୍ୟବସ୍ଥା ଏବଂ ପୁନଃ ନିର୍ମାଣ କାର୍ଯ୍ୟର ତଦାରଖ ପାଇଁ ଏହି ଶାନ୍ତି ବୋର୍ଡ ଗଠନ କରାଯାଇଥିବା କଥା ଡୋନାଲ୍ଡ ଟ୍ରମ୍ପ କହିଛନ୍ତି ଏବଂ ଏଥିରେ ମୁଖ୍ୟତଃ 20ଟି ପଏଣ୍ଟ ଉପରେ ଫୋକସ୍ କରାଯାଇଛି। ଗାଜାରେ ଶାସନ ବ୍ୟବସ୍ଥା କେମିତି ରହିବ, ପୁନଃ ନିର୍ମାଣ କିପରି କରାଯାଇପାରିବ, ତାର ତଦାରଖ ପାଇଁ ଏହି ଶାନ୍ତି ବୋର୍ଡ ଗଠନ କରାଯାଇଛି। ବର୍ତ୍ତମାନ ହ୍ୱାଇଟ୍ ହାଉସ୍ ପକ୍ଷରୁ କୁହାଯାଇଛି ଯେ ଗାଜା ଶାନ୍ତି ବୋର୍ଡ ହେଉଛି ଟ୍ରମ୍ପଙ୍କର ମହତ୍ୱାକାଂକ୍ଷୀ ଯୋଜନା। ଗାଜା ପାଇଁ ଗୋଟେ ମୁଖ୍ୟ ବୋର୍ଡ ରହିବ, ଯାହାର ଅଧ୍ୟକ୍ଷତା ନିଜେ ଡୋନାଲ୍ଡ ଟ୍ରମ୍ପ କରିବେ। ଏଥିରେ ସେ ଯୁଦ୍ଧଗ୍ରସ୍ତ ଅଞ୍ଚଳକୁ ଯାଇ ଶାସନ କରିବା ପାଇଁ ପାଲେଷ୍ଟାଇନ ବୈଷୟିକ ବିଶେଷଜ୍ଞମାନଙ୍କର ଗୋଟେ କମିଟି ମଧ୍ୟ ସାମିଲ ହେବ। ଦ୍ୱିତୀୟ କାର୍ଯ୍ୟକାରୀ ବୋର୍ଡ ପରାମର୍ଶଦାତା ଭୂମିକା ଗ୍ରହଣ କରିବ। ପାକିସ୍ତାନ ବି କହିଛି ଯେ ଗାଜା ଶାନ୍ତି ବୋର୍ଡରେ ସାମିଲ ହେବାକୁ ତାକୁ ନିମନ୍ତ୍ରଣ ମିଳିଛି। ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆଭିମୁଖ୍ୟ କ'ଣ ରହିବ, ପରବର୍ତ୍ତୀ ସମୟରେ କେମିତି ଭାରତ ଏଥିରେ ପଦକ୍ଷେପ ନେବ, ତାକୁ ବର୍ତ୍ତମାନ ସମସ୍ତେ ନଜର ରଖିଛନ୍ତି। କାହିଁକିନା ଆପଣ ଜାଣିଛନ୍ତି, ଭାରତ କେତେବେଳେ ବି ଯୁଦ୍ଧ ସପକ୍ଷରେ ନଥାଏ ଏବଂ ଏ କେସ୍ରେ ଗାଜାରେ ଭାରତ ହୁଏତ ଶାନ୍ତିଦୂତ ହେବାକୁ ଯାଉଛି। ମୋଦିଙ୍କୁ ଡୋନାଲ୍ଡ ଟ୍ରମ୍ପ ନିମନ୍ତ୍ରଣ କରିଛନ୍ତି ଗାଜା ଶାନ୍ତି ବୋର୍ଡରେ ସମ୍ମିଳିତ ହେବା ପାଇଁ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏହି ମହତ୍ୱାକାଂକ୍ଷୀ ଯୋଜନାରେ ଅନ୍ତର୍ଭୁକ୍ତ ହେବା ପାଇଁ ଭାରତକୁ ନିମନ୍ତ୍ରଣ କରିଛନ୍ତି। ସହଯୋଗୀ ପ୍ରଜ୍ଞା ଅଛନ୍ତି ଆମ ସହିତ ଅଧିକ ସୂଚନା ପାଇଁ। ପ୍ରଜ୍ଞା, ଯେଉଁ ଶାନ୍ତି ବୋର୍ଡ ଗଠନ କରାଯାଇଛି 16 ତାରିଖରେ, ସେ ଶାନ୍ତି ବୋର୍ଡର ନିଜେ ଅଧ୍ୟକ୍ଷ ରହୁଛନ୍ତି ଡୋନାଲ୍ଡ ଟ୍ରମ୍ପ। କେଉଁ ଦେଶମାନେ ଏଥିରେ ସମ୍ମିଳିତ ହେଉଛନ୍ତି ଏବଂ ବର୍ତ୍ତମାନ ଭାରତକୁ ତ ନିମନ୍ତ୍ରଣ କରିଛନ୍ତି, ଭାରତର ଆଭିମୁଖ୍ୟକୁ ନେଇ କିଛି ଚର୍ଚ୍ଚା ଆଲୋଚନା ଆସିଲାଣି କି?
ଦେଖନ୍ତୁ, ବର୍ତ୍ତମାନ ଗାଜାରେ ଲମ୍ବା ସମୟ ପର୍ଯ୍ୟନ୍ତ ଯେମିତି ଶାନ୍ତି ବଳବତ୍ତର ରହିବ, ଗାଜାବାସୀ ଯେମିତି ଏବେ ଶାନ୍ତିରେ ବସବାସ କରିବେ, ସେ ନେଇକି ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପ ନୂଆ ଯୋଜନା କରିଛନ୍ତି। ଗୋଟେ ଶାନ୍ତିର ବୋର୍ଡ ତିଆରି କରୁଛନ୍ତି ଆଉ ସେଇ ବୋର୍ଡରେ ସାରା ବିଶ୍ୱର ନେତାଙ୍କୁ ବର୍ତ୍ତମାନ ନିମନ୍ତ୍ରଣ କରାଯାଇଛି। ଆଉ ମୁଖ୍ୟତଃ ସେଇ ନେତାଙ୍କୁ ମୁଖ୍ୟ ନିମନ୍ତ୍ରଣ କରାଯାଇଛି ଯେଉଁମାନଙ୍କର କି କହିପାରିବା ଯେ ସାରା ବିଶ୍ୱରେ ବର୍ତ୍ତମାନ ଦବଦବା ରହିଛି। ୟୁରୋପୀୟ ଦେଶ ସମେତ ପାକିସ୍ତାନ ବି ଏଥିରେ ନାଁ ଅଛି, କିନ୍ତୁ ଭାରତକୁ ବି ଏଥିରେ ସ୍ପେଶାଲ ନିମନ୍ତ୍ରଣ ରହିଛି। ତେବେ ଏଇ ଯେଉଁ ବୋର୍ଡ ଗଠନ କରାଯାଇଛି, ଏଇ ବୋର୍ଡର ବର୍ତ୍ତମାନର ଲକ୍ଷ୍ୟ କ'ଣ ରହିଛି ଯେ ଆଗାମୀ ଦିନରେ ଗାଜାରେ କେମିତି ଶାନ୍ତି ଫେରିବ, ତା ସହିତ ଗାଜାରେ କେମିତି ନିବେଶ କରାଯିବ ଅଧିକରୁ ଅଧିକା, ପୁଣି ରିବିଲ୍ଡ ହେବ, ଅର୍ଥାତ୍ ଯେଉଁ ଆହୁରି ଜିନିଷପତ୍ର ତିଆରି କରାଯିବ। କାରଣ ଆମେ ଜାଣିଛନ୍ତି ଯେ ଯୁଦ୍ଧ ବେଳକୁ ସବୁ କିଛି ମିସାଇଲ ମାଡ଼ରେ ଧ୍ୱସ୍ତ ହେଇଛି। ତେଣୁ ବର୍ତ୍ତମାନ ପୁଣି ଥରେ ହସ୍ପିଟାଲଠୁ ଆରମ୍ଭ କରିକି ସ୍କୁଲ, କଲେଜ ସବୁ କିଛିକୁ ଏମିତି ପୁନଃ ନିର୍ମାଣ କରାଯିବ, ସେ ସବୁ ବିଷୟରେ ଏ ବୋର୍ଡରେ ଆଲୋଚନା କରାଯିବ। ଆଉ ଏଥିପାଇଁ ଟଙ୍କା ବି ଅର୍ଥାତ୍ ପାଣ୍ଠି ବି ଯୋଗାଡ଼ କରାଯିବ। ଆଉ ଏଥିପାଇଁ ଡୋନାଲ୍ଡ ଟ୍ରମ୍ପ ସିଧାସଳଖ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଅର୍ଥାତ୍ ଭାରତକୁ ଏ ବୋର୍ଡରେ ସାମିଲ ହେବା ପାଇଁ, ଏ ବୋର୍ଡରେ ରହିବା ପାଇଁ ନିମନ୍ତ୍ରଣ ଦେଇଛନ୍ତି। ଆଉ ଯେଉଁ ନିମନ୍ତ୍ରଣ ପତ୍ର ପଠାଇଛନ୍ତି, ଏ ନିମନ୍ତ୍ରଣ ପତ୍ର କାହା ଜରିଆରେ ପଠାଇଛନ୍ତି ନା ଯିଏ ବର୍ତ୍ତମାନ ଭାରତର ରାଷ୍ଟ୍ରଦୂତ ଅଛି, ଅର୍ଥାତ୍ ଆମେରିକାର ରାଷ୍ଟ୍ରଦୂତ ଭାରତରେ ଅବସ୍ଥାପିତ ଅଛନ୍ତି ସର୍ଗିଓ ଗୋର, ଇଏ ନିଜ ତରଫରୁ ଚିଠି ମାଧ୍ୟମରେ, ଏଇ ଚିଠି ମାଧ୍ୟମରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ନିମନ୍ତ୍ରଣ କରାଯାଇଛି। ଏ ଚିଠିରେ ଗୋଟେ ବିଶେଷ କଥା ଲେଖାଯାଇଛି ଯେ ଯେଉଁମାନେ ଏଇ ବୋର୍ଡରେ ସ୍ଥାୟୀ ଭାବରେ ରହିବେ, ଅର୍ଥାତ୍ ସବୁଦିନ ପାଇଁ ରହିବେ, ସେମାନେ ଅନ୍ତତଃ 3 ବର୍ଷ ପାଇଁ $1 ବିଲିୟନ ଟଙ୍କା ଦେବେ। ଅର୍ଥାତ୍ ଯେଉଁ ବି ରାଷ୍ଟ୍ରଗୁଡ଼ିକ ଏହାର ପରମାନେଣ୍ଟ ସଦସ୍ୟ ହେବାକୁ ଚାହୁଁଛନ୍ତି, ସେମାନେ $1 ବିଲିୟନ ଟଙ୍କା ଦେବେ। ଏଇ ଟଙ୍କାର କାମ କ'ଣ ହେବ ନା ଏଇ ଟଙ୍କା ଗାଜାରେ ପୁନଃ ନିର୍ମାଣ କରିବାରେ କାମ କରିବ। ତେଣୁ ଇଏ ଅଛି ଚିଠିରେ ମେନସନ୍ ଅଛି। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଏ ଚିଠି ଜରିଆରେ ନିମନ୍ତ୍ରଣ କରାହେଇଛି, ଅର୍ଥାତ୍ ସିଧାସଳଖ ୱାଶିଂଟନ ଭାରତକୁ ନିମନ୍ତ୍ରଣ କରିଛି। ଜରିଆ କିଏ ନା ରାଷ୍ଟ୍ରଦୂତ ଯିଏ ଅଛନ୍ତି, ତାଙ୍କ ଜରିଆରେ ନିମନ୍ତ୍ରଣ ପତ୍ର ପଠାଯାଇଛି। ତେଣୁ ବର୍ତ୍ତମାନ ଯଦି ମୁଁ କହିବା, ଯେତେବେଳେ ଆମେ ଗାଜା ବିଷୟରେ ଆଲୋଚନା କରୁଛନ୍ତି, ଇଏ ହେଲା ଇସ୍ରାଏଲର ମ୍ୟାପ୍। ଆଉ ଇସ୍ରାଏଲର ଯେଉଁ ଦେଖୁଛନ୍ତି ଛୋଟିଆ ପଟି, ଇଏ ହେଉଛି ସେଇ ଗାଜା ପଟି। ଇଏ ଏଇ ଗାଜା ଷ୍ଟ୍ରିପ୍ ଯୁଦ୍ଧରେ ସମ୍ପୂର୍ଣ୍ଣ ରୂପେ ଧ୍ୱସ୍ତ ହେଇଯାଇଛି। ଆଉ ୟାକୁ ହିଁ କେମିତି ପୁନର୍ଗଠିତ କରାଯିବ, ନବନିର୍ମାଣ ହେବ, କ'ଣ ସ୍ଥିର କରାଯିବ, କେମିତି ମିଲିଟାରୀ ରହିବ, ଆଉ ଆଗାମୀ ଦିନରେ କେବେ ଇସ୍ରାଏଲ ଆକ୍ରମଣ କରିପାରିବ କି ନାହିଁ, ଏ ସବୁ ଦିଗକୁ ନେଇକି ଆ ବିଷୟରେ ଆଲୋଚନା ହେବ। ଆଉ ଯଦି ଏ କହିବା ଯେ ଏଥିରେ ମେମ୍ବର ଅର୍ଥାତ୍ ସଦସ୍ୟ ବର୍ତ୍ତମାନ କିଏ କିଏ ଅଛନ୍ତି, ଯେ କହିପାରିବା ଯେ ଆର୍ଜେଣ୍ଟିନାଠୁ ନେଇକି ଅଷ୍ଟ୍ରେଲିଆଠୁ ନେଇକି କାନାଡା, ଇଏ ସବୁ ଦେଶକୁ ବର୍ତ୍ତମାନ ନିମନ୍ତ୍ରଣ ରହିଛି। ଆଉ ଯଦି ମୁଁ ଭାରତ କଥା କହିବି, କାରଣ ଯେତେବେଳେ ଭାରତକୁ ନିମନ୍ତ୍ରଣ କରାଯାଇଛି, ଭାରତ ଏ ବୋର୍ଡରେ ରହିବ କି ନାହିଁ, ଇଏ ପିସ୍ ଯେଉଁ ଶାନ୍ତି ବୋର୍ଡ ଯେଉଁ ତିଆରି କରାଯାଉଛି, ୟାକୁ ଯୋଗ ଦେବା ପାଇଁ ଭାରତ ପକ୍ଷରୁ କେହି ଯିବେ କି ନାହିଁ, ଏନେଇକି କୌଣସି ପ୍ରକାର ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ସୂଚନା ମିଳିନାହିଁ। କିନ୍ତୁ ଯଦି ମୁଁ ଏଠି ଅପଡେଟ୍ ଦେଇଦେବି, ପୂର୍ବରୁ ବି ଯେଉଁ ଗୋଟେ ଶାନ୍ତି ଆଲୋଚନା ହେଇଥିଲା, ଯେଉଁଥିରେ କି ମୁସଲିମ ବହୁଳ ଦେଶଗୁଡ଼ିକ ଉପସ୍ଥିତ ଥିଲେ, ନିଜେ ଡୋନାଲ୍ଡ ଟ୍ରମ୍ପ ଚେୟାର କରୁଥିଲେ ସେଇ ଯେଉଁ ବୈଠକକୁ, ସେଇ ଜାଗାରେ କିନ୍ତୁ ଭାରତ ଉପସ୍ଥିତ ନଥିଲା, ଅର୍ଥାତ୍ ପ୍ରଧାନମନ୍ତ୍ରୀ ଜାଗାକୁ ଯାଇନଥିଲେ, କେବଳ ନିଜର ଜଣେ ରିପ୍ରେଜେଣ୍ଟେଟିଭକୁ ଅର୍ଥାତ୍ ପ୍ରତିନିଧିକୁ ପଠାଇଥିଲେ। ତେଣୁ ବର୍ତ୍ତମାନ ସମୟରେ ବି ସେମିତି କିଛି ଆଶା କରାଯାଉଛି, ହୁଏତ ଯଦିଓ ପ୍ରଧାନମନ୍ତ୍ରୀ ମୋଦି ନିଜେ ସିଧାସଳଖ ନ ଯାଇପାରନ୍ତି, କିନ୍ତୁ ତାଙ୍କ ଜାଗାରେ ପ୍ରତିନିଧି ସ୍ତରୀୟ କିଏ ଜଣେ ବୈଠକରେ ଯୋଗ ଦେଇପାରନ୍ତି କିମ୍ବା ମୋଦି ନିଜେ ବି ଯାଇପାରନ୍ତି। କିନ୍ତୁ ଏନେଇକି କୌଣସି ସୂଚନା ମିଳିନାହିଁ ଭାରତର ଷ୍ଟାଣ୍ଡ କ'ଣ ରହିବ। ଆଉ ଯଦି ସ୍ଥାୟୀ ସଦସ୍ୟ 1 ବିଲିୟନ ଡଲାରର ଟଙ୍କା ଦେବାକୁ ପଡ଼ିବ, ସିଏ ବି 3 ବର୍ଷ ପାଇଁ। ତ ଇଏ ସବୁ ପ୍ରକାର ଟର୍ମସ୍ ଆଣ୍ଡ କଣ୍ଡିସନକୁ ଦେଖିକି ପ୍ରଧାନମନ୍ତ୍ରୀ ମୋଦି କ'ଣ ନିଷ୍ପତ୍ତି ନେବେ, ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ଭାରତ ସବୁବେଳେ କହି ଆସିଛି ଯେ ଯୁଦ୍ଧ ନୁହଁ, ଶାନ୍ତି ବାଟରେ ହିଁ ଭାରତ ରହିଛି। ତେଣୁ ଯେତେବେଳେ ଶାନ୍ତିକୁ ନେଇକି ଆଲୋଚନା ହେଉଛି, ଭାରତର ଆଭିମୁଖ୍ୟ ବି ସକାରାତ୍ମକ ରହିବ। ଏ ବୋର୍ଡକୁ, ଏ କମିଟିକୁ ବି ଭାରତର ସହଯୋଗ ରହିବ।
ନିହାତି ବିଗତ ଦିନରେ ଆମେ ବିଭିନ୍ନ ଯୁଦ୍ଧ ସମୟରେ, ପ୍ରଜ୍ଞା, ଏକଥା ବି ଦେଖିଛେ, ଯେତେବେଳେ ଆପଣ ରୁଷିଆ ୟୁକ୍ରେନ୍ ଯୁଦ୍ଧ କଥା କୁହନ୍ତୁ କିମ୍ବା ସେତେବେଳେ ଯେତେବେଳେ ଇସ୍ରାଏଲ ବି ଗାଜା ଷ୍ଟ୍ରିପ୍ ଉପରେ ଯେତେବେଳେ ଆଟାକ୍ କରୁଥିଲା ହମାସ ବିଦ୍ରୋହୀମାନଙ୍କୁ ନିପାତ କରିବା ପାଇଁ, ସେ ସମୟରେ ବି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆଭିମୁଖ୍ୟ ସେଇ ସମାନ ଥିଲା କି ଶାନ୍ତି ପ୍ରତିଷ୍ଠା ହେଉ ଏବଂ ଯେଉଁ ଦେଶ ଶାନ୍ତିର ସପକ୍ଷରେ ରହିବ, ଭାରତ ମଧ୍ୟ ତାଙ୍କ ସପକ୍ଷରେ ରହିବ, ଭାରତ ସପୋର୍ଟ କରିବ। କିନ୍ତୁ ଅନ୍ୟପକ୍ଷରେ ଯେତେବେଳେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ କଥା କୁହାଯାଉଛି, ଡୋନାଲ୍ଡ ଟ୍ରମ୍ପ ଏମିତି ଗୋଟେ ଟିମ୍ ଗଠନ କରିବାକୁ ହୁଏତ ଚାହୁଁଛନ୍ତି ଯେଉଁମାନେ ସହଯୋଗ କରିବେ, ତା ସହିତ ଶାନ୍ତି କ୍ଷେତ୍ରରେ ଆଗକୁ ବଢ଼ିବା ପାଇଁ ମଧ୍ୟ ସେମାନଙ୍କର ସହାୟତା ଦେବେ। ତ ଇଏ ଦୁଇଟି ଯାକ ଜିନିଷକୁ ଆଗକୁ ନେବା କ୍ଷେତ୍ରରେ ଭାରତ କ'ଣ ଆଭିମୁଖ୍ୟ ରଖୁଛି, ତା ଉପରେ ନଜର ରହିଛି। ଅନ୍ୟପକ୍ଷରେ ଯେଉଁ ସବୁ ଦେଶ କଥା କୁହାଯାଉଛି, ତମାମ ଏମିତି ଦେଶ ଯେଉଁମାନେ ଆଗକୁ ବଢ଼ିବା କ୍ଷେତ୍ରରେ ସହାୟକ ହେବେ, ତା ଭିତରେ ପାକିସ୍ତାନର ନାଁ ଥିବା ବି କୁହାଯାଉଛି।
ନିଶ୍ଚିତ ଭାବରେ ଏଇ ଯେଉଁ ବୋର୍ଡ ଗଠନ ହେଉଛି, ବୋର୍ଡରେ କୋଉମାନେ କୋଉମାନେ ରହିବେ, ତାହା ଯଦି ଗୋଟେ ପରେ ଗୋଟେ ଦେଖିବେ, ତେବେ ୱାର୍ଲଡ ବ୍ୟାଙ୍କ ଯେଉଁ ରହିଛି, ୱାର୍ଲଡ ବ୍ୟାଙ୍କର ଯିଏ ମୁଖ୍ୟ ଅଛନ୍ତି ବର୍ତ୍ତମାନ ୱାଙ୍ଗା, ସିଏ ରହିବେ ଏ ବୈଠକରେ। ନିଜେ ହେଉଛି ଆମେରିକାର ହେଉଛି ବୈଦେଶିକ ସଚିବ ଯିଏ ଅଛନ୍ତି ମାର୍କୋ ରୁବିଓ, ସିଏ ଉପସ୍ଥିତ ରହିବେ। ପରବର୍ତ୍ତୀ ସମୟରେ ତାଙ୍କର ଜ୍ୱାଇଁ ଅର୍ଥାତ୍ ଡୋନାଲ୍ଡ ଟ୍ରମ୍ପଙ୍କ ଜ୍ୱାଇଁ ବି ଏଥିରେ ଉପସ୍ଥିତ ରହିବେ। ଆଉ ହେଉଛି ୟୁକେର ହେଉଛି ଯେ ପୂର୍ବତନ ପ୍ରଧାନମନ୍ତ୍ରୀ, ସିଏ ବି ବୈଠକରେ ଉପସ୍ଥିତ ରହିବେ। ତ ଅନେକ କହିବା ଯେ ବ୍ୟକ୍ତିବିଶେଷ ଯେଉଁମାନେ କି ପ୍ରଭାବଶୀଳ, ସେମାନେ ଉପସ୍ଥିତ ରହିବେ, କାରଣ ବର୍ତ୍ତମାନ ପାଣ୍ଠିର ଆବଶ୍ୟକତା ଅଛି ଗାଜାକୁ। ତେଣୁ ଯେତେବେଳେ ଗାଜାର ଶାନ୍ତିକୁ ନେଇକି, ପୁନଃ ନିର୍ମାଣକୁ ନେଇକି ଆଲୋଚନା ଚାଲୁଛି, ପାଣ୍ଠିର ବି ଆବଶ୍ୟକତା ରହିଛି। ତେଣୁ ପାଣ୍ଠି ଯୋଗାଡ଼ କେମିତି ହେବ, କେଉଁ ଦେଶ କେତେ ଟଙ୍କା ଦେବ, ପାଣ୍ଠି କୁଆଡ଼ୁ ଆସିବ, ସେ ଉପରେ ବିସ୍ତୃତ ଭାବରେ ଆଲୋଚନା ହେବ। କିନ୍ତୁ ଦ୍ୱିତୀୟ କଥା ଯଦି ମୁଁ କହିବି ଭାରତକୁ ନେଇକି ବନ୍ଦିତା, ତେବେ ଗୋଟିଏ ପଟେ ଡୋନାଲ୍ଡ ଟ୍ରମ୍ପଙ୍କର ଆଭିମୁଖ୍ୟ ଭାରତକୁ ନେଇକି ଯାହା ଅଛି, ଟାରିଫକୁ ନେଇକି ଡୋନାଲ୍ଡ ଟ୍ରମ୍ପ ବାରମ୍ବାର ଯେଉଁଭଳି ଭାବରେ ଧମକ ଦେଉଛି ଭାରତକୁ, ଆଉ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭଲ ସାଙ୍ଗ କହି ପଛପଟୁ କିନ୍ତୁ ଅନେକ ଭାରତ ବିରୋଧୀ କାମ ଯେଉଁ ଚଲେଇଛନ୍ତି, ଇଏ ସବୁ ଭିତରେ ଭାରତ ଆଉ ଆମେରିକାର ବର୍ତ୍ତମାନର ସ୍ଥିତି ଯାହା ରହିଛି, ସମ୍ପର୍କ ଯାହା ରହିଛି, ସେ ସମ୍ପର୍କ ଆଧାରରେ ଇଏ ଯେଉଁ ଡୋନାଲ୍ଡ ଟ୍ରମ୍ପଙ୍କର ପ୍ରସ୍ତାବିତ ଯେଉଁ ବୋର୍ଡ ଅଛି, ସେ ବୋର୍ଡରେ ଭାରତ କେତେ ଆଗ୍ରହୀ ପ୍ରକାଶ କରିକି ମିଶିବ, ତାହା ଗୋଟେ ବଡ଼ ପ୍ରଶ୍ନ।
ବିଲକୁଲ, ଏହା ବ୍ୟବସାୟ କେନ୍ଦ୍ରିକ ନ ହେଉ, ଏହା ବ୍ୟବସାୟ କେନ୍ଦ୍ରିକ ନ ହେଉ, ଗୋଟେ ଅଞ୍ଚଳର ବିକାଶ କେନ୍ଦ୍ରିକ ହେଉ, ଗୋଟେ ଅଞ୍ଚଳର ଆଗକୁ ବଢ଼ିବା ପାଇଁ ଗୋଟେ ଉତ୍ସାହ କେନ୍ଦ୍ରିକ ହେଉ, ଏତିକି ଆଶା ତ ଭାରତ ନିହାତି ଭାବରେ ପରବର୍ତ୍ତୀ ସମୟରେ ରଖିବ। କିନ୍ତୁ ଭାରତ କ'ଣ ଆଭିମୁଖ୍ୟ